ସ୍ୱାମୀକି ତମେ ସାଙ୍ଗରେ ନେଇଯାଅ।
ସ୍ୱାମୀକୁ? ତା ମାନେ?
ତମେ ରୁହ, ଆଉ ମୁଁ ଦୟା ଦେଖେଇ ପାରିବିନି, ଆଉ ଏମାନଙ୍କୁ ମୁଁ ପାଳି ପୋଷି ପାରିବିନି। ତା ଛଡ଼ା ଗୋଟେ ଅନ୍ଧକୁ ସାରା ଜୀବନ ବେକରେ ବାନ୍ଧି ମୁଁ ଚାଲିପାରିବି?
ଭାଇ, ତମେ ଏ କଥା କହୁଛ?
କଣଟା ଭୁଲ କହିଲି? ମୁଁ କଣ ତମମାନଙ୍କୁ ପୋଷିବା ପାଇଁ ସାରା ଜୀବନ ଠିକା ନେଇଛି?
ଭାଇ,
ଆରେ ପିଲାଦିନଟା ତ ହୋଟେଲରେ ବାସନ ମାଜି ମାଜି ଚାଲିଗଲା, ଲୁହା କାରଖାନାରେ ଲୁହା ପିଟୁ ପିଟୁ ଯୌବନ ଚାଲିଗଲା। ଆଉ କଣ ମଲା ଯାଏ ତମକୁ ପୋଷିବି? ମୋର କଣ ଘର ସଂସାର ନାହିଁ, ପିଲା ଛୁଆ ନାହାନ୍ତି?
ଏଇ, କଣ ଏମିତି ସବୁ କହିଯାଉଛ? ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ? ତମେ କଣ ପାଗଳ ହେଇଗଲଣି?
ଏମାନେ ମୋ ପାଖରେ ରହିଲେ ସତକୁ ସତ ମୁଁ ପାଗଳ ହେଇଯିବି। ଆରେ ନିଜେ ତ ଗୋଟେ ଖାଇବାକୁ ପାଉନି, ଏ ପର ଲୋକ ଗୁଡାକୁ ପୋଷିବି କେମିତି?
ପର? କିଏ ପର ଭାଇ? କାହାକୁ ତମେ ପର ବୋଲି କହୁଛ?
ତୁ ଆଉ ତୋ ସ୍ତ୍ରୀ।
ସେମିତି କୁହନି, ସେମିତି କୁହନି ଭାଇ ତମେ। ଏ ଭାଉଜ, ଏ ମିତାଲି, ଆରେ ଦେଖ, ଆରେ ଦେଖ ତମେ ମାନେ, ମୁଁ ତ ଅନ୍ଧ ମଣିଷଟା, ମତେ ତ କିଛି ଦେଖାଯାଉନି। ମୋ ସାମ୍ନାରେ ଯିଏ କଥାବାର୍ତ୍ତା କରୁଛନ୍ତି ସେ ମୋ ଭାଇ ନା ଆଉ କିଏ? ଆରେ ଦେଖ, ଏ ଦେଖ ତମେ ମାନେ।
କଣ ବିଶ୍ୱାସ ହଉନି? ଆରେ ତ ବଡ ବଡ କଥା କହୁଥିଲ, ଭାଇ ପାଖରେ ରହିବ, ମରିବ ପଛେ ଭାଇ ଭାଉଜଙ୍କ ଠାରୁ ଅଲଗା ହବନି। କଣ ହେଲା? ଭଲ ଥିଲ, ଭାଇର ଥିଲ, ଅନ୍ଧ ହେଇଗଲ, ଓଜନ ହେଇଗଲ। ପତର ଶୁଖିଗଲେ ଡାଳ ବି ଶୁଖିଲା ପତରକୁ ତଳକୁ ଠେଲି ଦିଏ। ଶୁଣ, ତମର ଯଦି ଏ ଘରେ ରହିବାର ଅଛି ରୁହ, ମୁଁ ଏବେ ମୋ ବାପ ଘରକୁ ଚାଲିଯାଉଛି। ସେଇଦିନ ଫେରିବି ଯୋଉଦିନ ଏ ଘର ମଝିରେ ପାଚେରୀ ଉଠିବ।
ଆରେ ଯାଅ, ଚାଲି ଯାଅ ସମସ୍ତେ। ଦରକାର ନାହିଁ ମୋର ସ୍ତ୍ରୀ, ମୋ ଭାଇ ମୋର ନହେଲା ନାହିଁ। ମୁଁ ଏଇଠି ଏଇ ଘରେ ମୋ ଭାଉଜଙ୍କ ପାଖରେ ରହିବି, ଏଇ ଘରେ ରହିବି ମୁଁ।
ହଁ, ମୁଁ ଜାଣିଛି ତମେ ତମ ଭାଉଜଙ୍କ ପାଖରେ ହିଁ ରହିବ।
ମାନେ?
ମାନେଟା କଣ ମତେ ବୁଝିବା ପାଇଁ ପଡିବ? ଏତେ ଘଟଣା ଘଟିଗଲା, ଗୋଟିଏ ପତିରେ ରୋଡପତି ହେଇଗଲ, ଗାଡି ଆକ୍ସିଡେଣ୍ଟରେ ଅନ୍ଧ ହେଇଗଲ, ଆଉ କିଛି ଦିନ ଏ ଘରେ ରହିଲେ ତମ ମରିବାଟା ଫାଇନାଲ। ଏତେ ସବୁ ଘଟଣା ଘଟି ସାରିଲା ପରେ ତମେ ଏ ଘରେ ରହିବା ପାଇଁ ଜିଦ୍ କରୁଛ ମାନେ ମୁଁ କହୁଛି ତମ ଭାଉଜଙ୍କ ସହିତ ତମର ପାପ ସମ୍ପର୍କ ଅଛି।
ସେମିତି ପାପ କଥା ତମେ ମୁହଁରେ ଧରନି, ସେମିତି ପାପ କଥା ତମେ କୁହନି ମିତାଲି। ଆରେ ସେମିତି କହିଲେ ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିବ, ବସୁଧା ଫାଟି ଦି ଫାଳ ହେଇଯିବ। କୋଉ ଅନନ୍ତ ଯୁଗରୁ ପୂଜା ପାଉଥିବା ରାମ ଠାକୁର ଭୁଲ ହେଇଯିବେ, ଭୁଲ ହେଇଯିବ ଅନୁଜ ଲକ୍ଷ୍ମଣ ଆଉ ସୀତାଙ୍କ କାହାଣୀ। ଏ ମିତାଲି, ଆରେ ଏବେ ତମେ ଯାହାକୁ ରୋଡପତି ବୋଲି କହୁଛ, ପ୍ରକୃତରେ ସେ ମୋ ଭାଇ ନୁହନ୍ତି, ସେ ମୋ ପାଇଁ ସାକ୍ଷାତ ମୋ ରାମ ଠାକୁର। ଆଉ ଏ ମୋ ଭାଉଜ ନୁହନ୍ତି, ଏ ମୋ ସୀତା ଠାକୁର।
ଠାକୁରାଣୀ ନା ତମ ରକ୍ଷିତା?
ମିତାଲି, ଏ ଭଗବାନ, ଏତେ ସାହସ ତୁମର! କଣ କହିଲ ମୋ ଭାଉଜକୁ? କଣ?
ତୁ ଘରର ଲକ୍ଷ୍ମୀ ଉପରକୁ ହାତ ଉଠଉଛୁ, କେମିତି ତୋତେ ଟିକେ ଲାଜ ଲାଗୁନି?
ମାର ମାର ମାନସ, ଏଇଟାକୁ ଆହୁରି ମାର। ଏଟାକୁ ମାଡ଼ ମାରି ବୁଝେଇ ଦିଅ, ଆକ୍ଷେପ କରିବାର ଗୋଟେ ସୀମା ଥାଏ। ଆଲୋ ଏଇ, ଏମିତି ପାପ କଥା କହିବା ଆଗରୁ ତୋ ଜିଭଟା ଛିଡ଼ିଗଲାନି କେମିତି?
ତମେ ତ ଦିଅର ପ୍ରେମରେ ବାଇଆଣୀ ହେଇଯାଇଛ। ମୋ ଆକ୍ଷେପ କଟୁକ୍ତି ତମକୁ ବାଧୁଛି କାଇଁ?
କୁହ, ଯାହା ପାରୁଛ କୁହ, ଯାହା ତମ ମନକୁ ଆସୁଛି କୁହ। ହେଲେ ଗୋଟାଏ କଥା ମନେ ରଖ ମିତାଲି, ତମର ଏ ଉଦ୍ଦେଶ୍ୟମୂଳକ ଲାଞ୍ଛନା କେବେ ବି ମୋ ଭାଉଜଙ୍କ ପାଖରୁ ମତେ ଅଲଗା କରିପାରିବନି। ମୁଁ ଏଇଠି ଏଇ ଘରେ ମୋ ଭାଉଜଙ୍କ ପାଖରେ ରହିବି।
ମୁଁ ବି କହୁଛି, ମାନସ ମୋରି ପାଖରେ ରହିବ। ଦରକାର ପଡ଼ିଲେ ମୋ ଆଖି ଦିଟା ଫୁଟେଇ ମୁଁ ଅନ୍ଧୁଣି ହେଇଯିବି। ଦରକାର ପଡ଼ିଲେ ଦିଅର ଭାଉଜ ରାସ୍ତା କଡ଼ରେ ବୁଲି ବୁଲି ଭିକ ମାଗିବୁ, ହେଲେ ମୋ ମାନସକୁ ତୋ ସହିତ ମୁଁ କେବେ ବି ଯିବାକୁ ଦେବିନି।
ମାନସ ଯିବ।
ଯିବ? କୋଉଠିକି ଯିବ? କାହା ସହିତ ଯିବ?
ଏ ଘରୁ ଯିବ, ମିତାଲି ସହିତ ଯିବ।
ଅସମ୍ଭବ।
ଆଜି ସମ୍ଭବ ହବ।
ଏ କଥା ତମେ କହୁଛ?
ତମେ କଣ କିଛି ଶୁଣିଲନି ସାନ ବୋଉ କଣ କହିଲା? ତୁଲ୍ୟ ଭାଇ ଦଶ ଅସ୍ତ୍ର ଗଛ।
ଅନୁଭବ କହୁଛି, କାଲି ଆଉ କିଏ କହିବ, ତା ପରଦିନ ଆଉ କିଏ କହିବ। ତାଠାରୁ ଭଲ ହବ ମାନସ ଏ ଘରୁ ଚାଲିଯିବା ଉଚିତ।